ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ, ଯୁବ ରେଡକ୍ରସ ସଂସ୍ଥା ଏବଂ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଯୁବ ରେଡକ୍ରସ ପରାମର୍ଶଦାତା ଲୋକନାଥ ମହାନ୍ତି ଓ ସୁରକ୍ଷା ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ପ୍ରାୟ 30 ଜଣ ସ୍ୱେଚ୍ଛାସେବୀ ପରିବେଶ ସୁରକ୍ଷା ଓ କରୋନା ସଚେତନତା ଉପରେ ଏକ ସଚେତନତା ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା କାଦୁଆ ଗ୍ରାମରୁ ଆରମ୍ଭ କରି ନରେନ୍ଦ୍ରପୁର, ଭାବସାର, ରାଉତି, ଜିରାବାଡ଼ି, ଜଗନ୍ନାଥ ପ୍ରସାଦ ଦେଇ କଲେଜ ପରିସରରେ ସମାପ୍ତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ପରିବେଶ ସୁରକ୍ଷାର ମହତ୍ତ୍ୱ, ଗାଁ ପରିମଳ, କରୋନା ସଚେତନତା ଓ ସ୍ୱଚ୍ଛତା ସମ୍ପର୍କରେ ସାମାଜିକ ଦୂରତାକୁ ରକ୍ଷା କରି ସ୍ଲୋଗାନ ଦେଇ ପ୍ରଚାରପତ୍ର ବଣ୍ଟନ, ପ୍ଲାକାର୍ଡ ଧରି ସଚେତନ କରିଥିଲେ। ରାଉତି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କୁ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି ହାତ ଧୋଇବାର ବିଭିନ୍ନ ପ୍ରଣାଳୀ ପ୍ରଶିକ୍ଷଣ ମାଧ୍ୟମରେ ଶିଖାଇଥିଲେ। ପରେ ରେଡକ୍ରସ ସ୍ୱେଚ୍ଛାସେବୀମାନେ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭୂତିଭୂଷଣ ନାୟକ, ଚନ୍ଦନ ବିଶ୍ୱାଳ, ନନ୍ଦନ ବିଶ୍ୱାଳ, ବିଭୁଭୂଷଣ ସାହୁ, କେଶବ ଭୋଇ, ରାଜା ବେହେରା, ସୁବ୍ରତ କୁମାର ଗୌଡ଼, ଫକୀରମୋହନ ସେନାପତି, ଅଟଳ ବିହାରୀ ନାୟକ, ଦୀପକ ବେହେରା, ଶିବଶଙ୍କର ପ୍ରଧାନ, ଚନ୍ଦନ ପ୍ରଧାନ, ଅଶୋକ ବାରିକ ଓ କୁନି ସ୍ୱେଚ୍ଛାସେବୀ ବ୍ରଜକିଶୋର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହିଭଳି ଜନମଙ୍ଗଳ କାର୍ଯ୍ୟକ୍ରମ କରିଥିବାରୁ ସୁରକ୍ଷା ସଂଗଠନର ସମ୍ପାଦକ ସନାତନ ପ୍ରଧାନ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।